ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଡ଼ିସେମ୍ବର 1 ଯାଏଁ ଖୋଲିବନି ମନ୍ଦିର, ପିକ୍‌ନିକ୍ ସ୍ପଟରେ ଲାଗିଲା କଟକଣା। ଖୋଲିଲା ଆହାର କେନ୍ଦ୍ର, ଉପକୃତ ହେଲେ ଗରିବ ଓ ଖଟିଖିଆ। ବଦଳିବ ବ୍ରହ୍ମପୁର ଷ୍ଟାଡ଼ିୟମର ରୂପରେଖ, ସ୍ଥିତି ପରଖିଲା ଜିଲ୍ଲା ପ୍ରଶାସନ। ସୁନା ଦୋକାନରେ ସିସି କ୍ୟାମେରା, ସିକ୍ୟୁରିଟି ଗାର୍ଡ଼ ମୁତୟନ ପାଇଁ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ। ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ପ୍ରତିବାଦ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆସନ୍ତା ଡ଼ିସେମ୍ବର 1 ଯାଏଁ ମନ୍ଦିର ନ ଖୋଲିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଭିଡିଓ କନଫରେନ୍ସିଂ ଜରିଆରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଡ଼ିସେମ୍ବର ମାସ 1 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଖୋଲିବ ନାହିଁ ମନ୍ଦିର। ପିକ୍‌ନିକ୍ ସ୍ପଟରେ ଅଧିକ ଗହଳି ଉପରେ ଲାଗିଲା କଟକଣା। କମ୍ ସଂଖ୍ୟକ ଲୋକଙ୍କ ମଧ୍ୟରେ ପିକ୍‌ନିକ୍ କରି ପ୍ରକୃତି ମଜା ନେଇପାରିବେ। ଗହଳ ଚହଳ ହେଲେ ସାଧାରଣ ଲୋକେ ନିର୍ଦ୍ଦିଷ୍ଟ ନମ୍ବରରେ ଜିଲ୍ଲା ପ୍ରଶାସନକୁ ଅବଗତ କରିପାରିବେ। ଗାଁମାନଙ୍କରେ ତହସିଲ କାର୍ଯ୍ୟ 3 ମାସ ପାଇଁ ଆରମ୍ଭ ହେବ। ଜିଲ୍ଲାପାଳଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ନେତୃତ୍ୱରେ ଏହି ଜିଲ୍ଲାରେ କରୋନା ସଂକ୍ରମଣଙ୍କ ସଂଖ୍ୟା ହ୍ରାସ ପାଇଛି। ଯେଉଁମାନେ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି, ସେମାନେ କିପରି ପୁନର୍ବାର ଆକ୍ରାନ୍ତ ନ ହୁଅନ୍ତି, ସେଥିପ୍ରତି ଜିଲ୍ଲାପାଳ ଧ୍ୟାନ ଦେଇଛନ୍ତି। ଏପରିକି ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଜିଲ୍ଲାସ୍ତରୀୟ କର୍ମଚାରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ସରକାରୀ ଅଧିକାରୀଗଣ 50% ସମୟ କାର୍ଯ୍ୟାଳୟରେ ରହିବେ ଏବଂ 50% ସମୟ ଫିଲ୍ଡରେ ରହି ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିପାରିବେ। ଆଜି ଜିଲ୍ଲାରେ 24ଟି ଆହାର କେନ୍ଦ୍ର ଖୋଲାଯାଇଥିବା ବେଳେ କେନ୍ଦ୍ର ନିକଟରେ ଜଣେ ସ୍ୱାସ୍ଥ୍ୟକର୍ମୀ ମୁତୟନ ରହି ସମସ୍ତ ତଥ୍ୟ ସଂଗ୍ରହ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ ଦିନର ଅବଧି ପରେ ସହରର 6ଟି ଆହାର କେନ୍ଦ୍ରକୁ ଆଜି ଖୋଲାଯାଇଛି। କରୋନା କଟକଣା ଯୋଗୁଁ ସହରର ସମସ୍ତ ହୋଟେଲ ସାଙ୍ଗକୁ ଆହାର କେନ୍ଦ୍ର ବନ୍ଦ ରହିଥିଲା। ସଂକ୍ରମଣ କମିବା ପରେ ସରକାରୀ ନିର୍ଦ୍ଦେଶ ପ୍ରକାରେ ପୁଣି ଖୋଲିଛି 6ଟି ଆହାର କେନ୍ଦ୍ର। ମାସେ ହେଲାଣି ହୋଟେଲ ଖୋଲାଯାଇଛି, କିନ୍ତୁ ଗରିବ ଓ ଖଟିଖିଆ ଶ୍ରେଣୀର ଲୋକ ଆର୍ଥିକ ଅଭାବରୁ ସେଠାକୁ ଯାଇପାରୁନାହାନ୍ତି। ଆହାର କେନ୍ଦ୍ର ଖୋଲିବା ପରେ 5 ଟଙ୍କାରେ ଖାଇବାକୁ ମିଳୁଥିବାରୁ ଗରିବ ପାଇଁ ଖୁସିର କାରଣ ହୋଇଛି। କୋଭିଡ କଟକଣା ରହିଥିବାରୁ କମ୍ ଲୋକଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରାଯାଇଛି। ବ୍ରହ୍ମପୁରରେ 6ଟି ଆହାର କେନ୍ଦ୍ର ରହିଛି। ଷ୍ଟେସନ ରୋଡ, ଏମକେସିଜି, ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ, ଗେଟ୍ ବଜାର ଛକ, ଆସିକା ରୋଡରେ କେନ୍ଦ୍ର ରହିଛି। ବ୍ରହ୍ମପୁରରୁ ମେଡିକାଲ ସମେତ ବିଭିନ୍ନ କାମରେ ଗ୍ରାମାଞ୍ଚଳରୁ ବହୁ ଗରିବ ଆସୁଛନ୍ତି। ସହରରେ ମଧ୍ୟ ରିକ୍ସା ଚାଳକଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ବି ରହିଛନ୍ତି। କରୋନା କଟକଣାରୁ 7 ମାସ ହେଲା ଆହାର କେନ୍ଦ୍ର ବନ୍ଦ ରହିଥିଲା, ଯେଉଁଥିରେ ଦୈନିକ ପାଖାପାଖି 9000 ଲୋକଙ୍କ ପାଇଁ ଖାଇବା ଯୋଗାଣ ହେଉଥିଲା। କିନ୍ତୁ ଏବେ କୋଭିଡ-19 କଟକଣା ଯୋଗୁଁ ମାତ୍ର 2200 ଲୋକଙ୍କୁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ସବୁ କେନ୍ଦ୍ରରେ ଯେତିକି ଟୋକେନ ଦିଆଯାଉଥିଲା, ତାର ଏକ ତୃତୀୟାଂଶ ଲୋକଙ୍କ ପାଇଁ ହିଁ ଟୋକେନ ଦେବାକୁ ନିଷ୍ପତ୍ତି ନେଇଛି ବିଏମସି। ପ୍ରତ୍ୟେକ ଦିନ 9000 ଲୋକ ଖାଇବାକୁ ଆସିଲେ ସାମାଜିକ ଦୂରତା ରହିବ ନାହିଁ ଏବଂ କୋଭିଡ ଗାଇଡଲାଇନ ଉଲ୍ଲଂଘନ ଆଶଙ୍କା ରଖି କମ୍ ଟୋକେନ ଦିଆଯାଉଛି। ଅନ୍ୟପକ୍ଷରେ ବର୍ତ୍ତମାନ ଅପେକ୍ଷାକୃତ ଅଳ୍ପ ସଂଖ୍ୟକ ଲୋକ, ତା ପୁଣି ଅତ୍ୟାବଶ୍ୟକ କାର୍ଯ୍ୟରେ ବ୍ରହ୍ମପୁର ଆସୁଛନ୍ତି। ଏହାକୁ ମଧ୍ୟ ଦୃଷ୍ଟିରେ ରଖି ଆହାର କେନ୍ଦ୍ରରେ କମ୍ ଲୋକଙ୍କୁ ଖାଇବା ଦେବାକୁ ନିର୍ଦ୍ଦେଶ ହୋଇଛି। କେନ୍ଦ୍ର ପରିଷ୍କାର ରଖାଯିବ ଏବଂ ଖାଇବାକୁ ବସିବା ସମୟରେ ମଧ୍ୟ ସାମାଜିକ ଦୂରତାକୁ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବିଏମସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦା। ମାନା ଟ୍ରଷ୍ଟ ପକ୍ଷରୁ ଆହାର କେନ୍ଦ୍ରରେ ଖାଦ୍ୟ ଯୋଗାଣ ହେଉଛି, କିନ୍ତୁ ଲୋକଙ୍କୁ ଦାୟିତ୍ୱ ନେଇଛି ଏସ୍ଏସ୍ଜି। ଏସ୍ଏସ୍ଜି ସଦସ୍ୟମାନେ ଆହାର କେନ୍ଦ୍ର ଆଗରେ ରହିବେ। ଲୋକ ଧାଡ଼ି ବାନ୍ଧିବା ସମୟରେ ଯେମିତି ସାମାଜିକ ଦୂରତା ରହିବ ଏବଂ ମାସ୍କ ପିନ୍ଧିବେ, କେନ୍ଦ୍ର ଭିତରକୁ ଯିବା ପୂର୍ବରୁ ସାବୁନରେ ହାତ ଧୋଇବେ, ସେଥିପ୍ରତି ଦୃଷ୍ଟି ଦେବେ। କୋଭିଡ ଗାଇଡଲାଇନ ଯେମିତି କେହି ଅବମାନନା ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କମିଶନର ସୂଚନା ଦେଇଛନ୍ତି। ବ୍ରହ୍ମପୁର ଷ୍ଟାଡିୟମକୁ ନୂତନ ମଡେଲରେ ପରିଣତ କରିବା ନେଇ ଜିଲ୍ଲା ପ୍ରଶାସନ ଷ୍ଟାଡିୟମର ସମସ୍ତ କାର୍ଯ୍ୟାବଳୀକୁ ପରଖିଛନ୍ତି। ବ୍ରହ୍ମପୁର ଷ୍ଟାଡିୟମର ବିକାଶ ପାଇଁ ସମସ୍ୟା ବୋଲି ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏବଂ ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦା। ବ୍ରହ୍ମପୁର ଷ୍ଟାଡିୟମକୁ ଯାଇ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଗତ ବର୍ଷଠାରୁ ବ୍ରହ୍ମପୁରରେ ଏକ ସମ୍ପୂର୍ଣ୍ଣ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗତ କିଛି ମାସ ଧରି କରୋନା ମହାମାରୀ ଯୋଗୁଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲେ ମଧ୍ୟ ନିର୍ମାଣ ସଂସ୍ଥା ପକ୍ଷରୁ ଏବେ କାର୍ଯ୍ୟ ଆରମ୍ଭ କରାଯାଇଛି। ବର୍ତ୍ତମାନ ଷ୍ଟାଡିୟମରେ ଦର୍ଶକ ଗ୍ୟାଲେରୀ ନିର୍ମାଣ ଚାଲିଥିବା ବେଳେ ସୁଇମିଂ ପୁଲ ଓ ମୁଖ୍ୟ ପଡ଼ିଆ ବାହାରର କାର୍ଯ୍ୟ ଚାଲୁ ରହିଛି। ଷ୍ଟାଡିୟମଟିକୁ ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ମଡେଲରେ ସଜାଇବାକୁ ଗୁରୁତ୍ୱ ଦିଆଯାଇଥିଲା। ନିର୍ମାଣ ହେବାକୁ ଥିବା ଇଣ୍ଡୋର ଷ୍ଟାଡିୟମ ଭିତରେ 6ଟି କୋର୍ଟ ବଦଳରେ 8ଟି କୋର୍ଟ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା।
ପୂର୍ବରୁ ଇଣ୍ଡୋର ଷ୍ଟାଡିୟମର ଛାତ ପକାଇବା ପାଇଁ ଯୋଜନା ହୋଇଥିବା ଜନପ୍ରତିନିଧିମାନେ ସେଠାରେ ଇଡେନ୍ ଫ୍ଲୋର କରିବାକୁ ମତ ଦେଇଥିଲେ। ଅତ୍ୟାଧୁନିକ ୱାଟରିଂ ବ୍ୟବସ୍ଥା ସହ ମୁଖ୍ୟ କ୍ରିକେଟ ପଡ଼ିଆକୁ 60 ୟାର୍ଡ ବଦଳରେ 67 ୟାର୍ଡ କରିବାକୁ ସ୍ଥିର କରାଯାଇଛି। ସମୀକ୍ଷା ବେଳେ ନିର୍ମାଣ ସଂସ୍ଥାର ଇଞ୍ଜିନିୟର ନରେଶ ଶର୍ମା ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଗହଣା ଦୋକାନରେ ସୁରକ୍ଷା ନେଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସମସ୍ତ ସୁନା ମାଲିକଙ୍କୁ ଦୋକାନରେ ସିସିଟିଭି କ୍ୟାମେରା ସହ ସିକ୍ୟୁରିଟି ଗାର୍ଡ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ମଧ୍ୟରାତ୍ରରେ ବଡ଼ବଜାର ଥାନା ଅଞ୍ଚଳର ବିନୋଦ ଜୁଏଲର୍ସରୁ 80 ଲକ୍ଷରୁ ଉର୍ଦ୍ଧ୍ୱ ଓଜନର ସୁନା ଗହଣା ଛାତ କଣା କରି ଲୁଟେରାମାନେ ଲୁଟି ନେଇଥିଲେ। ଆଜି ଆଉ ଏକ ଘଟଣା ସେଠାରେ ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ ବିନୋଦ ଜୁଏଲର୍ସରୁ ଲୁଟ୍ କରି ସଫଳ ହୋଇଥିବା ବେଳେ ପଡ଼ୋଶୀ ବିରୂପା ଜୁଏଲର୍ସ ସୁନା ଦୋକାନରୁ ମଧ୍ୟ ଛାତ କଣା କରି ଲୁଟ୍ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଆଜି ପୋଲିସ ତଦନ୍ତ ବେଳେ ବିରୂପା ଜୁଏଲର୍ସ ଛାତ କଣା ହୋଇଥିବା ଦେଖି ମାଲିକଙ୍କୁ ଜଣାଇଥିଲେ। ସୌଭାଗ୍ୟବଶତଃ ବିରୂପା ଜୁଏଲର୍ସରୁ କୌଣସି ଲୁଟ୍ ହୋଇନଥିବା ସୂଚନା ମିଳିଛି। ଘଟଣାରେ ପୋଲିସକୁ ସୁରାକ ମିଳିଛି। ଲୁଟେରାମାନେ ମାସ୍କ ପିନ୍ଧିଥିବା ସତ୍ତ୍ୱେ ସେମାନଙ୍କୁ ଚିହ୍ନଟ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଘଟଣାକୁ ଗୁରୁତର ସହ ନେଇଛନ୍ତି। ଲୁଟ୍ ହୋଇଥିବା ସୁନା ଦୋକାନ ବିନୋଦ ଜୁଏଲର୍ସରେ 3 ଜଣ କର୍ମଚାରୀ ରହିଥିବା ବେଳେ ସେଥିରୁ 2 ଜଣ ଯୁବକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିସାରିଛି। ଶନିବାର ଉକ୍ତ ଦୋକାନକୁ କିଏ ଜଣାଶୁଣା ଲୋକ ଆସିଥିଲେ ଏବଂ ବହୁ ସମୟ ରହିଥିଲେ, ସେ ନେଇ ଏକ ପୋଲିସ ଦୋକାନ ମାଲିକକୁ ପଚରାଉଚରା କରିଛି। ଏନେଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଆଜି ସ୍ଥାନୀୟ ବଡ଼ବଜାର ଥାନାରେ ସୁନା ଦୋକାନୀକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏଥିରେ ସହରର ପ୍ରାୟ 120 ସୁନା ଦୋକାନୀ ସାମିଲ ହୋଇଥିଲେ। ଏସ୍ପି ପିନାକ ମିଶ୍ରଙ୍କ ସମେତ ଏଏସ୍ପି ପ୍ରଭାତ ରାଉତରାୟ ଏବଂ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ପ୍ରମୁଖ ଉପସ୍ଥିତ ଥିଲେ। ଏସ୍ପି ଶ୍ରୀ ମିଶ୍ର ପ୍ରତ୍ୟେକ ଦୋକାନ ସମ୍ମୁଖରେ ସିସି କ୍ୟାମେରା ଲଗାଇବା ପାଇଁ କହିଥିଲେ। ଗିରି ମାର୍କେଟ ଛକରୁ ସାନବଜାର ଛକ ଏବଂ ବଡ଼ବଜାର ଶେଷ ଯାଏଁ ପ୍ରତି 15ରୁ 20 ମିଟର ଦୂରରେ ସିସି କ୍ୟାମେରା ଲଗାଇବା ପାଇଁ ମଧ୍ୟ ଦୋକାନୀକୁ କୁହାଯାଇଛି। ପ୍ରତ୍ୟେକ ଦୋକାନୀ ସେମାନଙ୍କ ଦୋକାନରେ କୋଟି କୋଟି ଟଙ୍କାର ସୁନା ରାତିରେ ଷ୍ଟ୍ରଙ୍ଗରେ ରଖି ଯାଉଥିଲେ ମଧ୍ୟ ମାସିକ 7ରୁ 8 ହଜାର ଟଙ୍କାରେ ସିକ୍ୟୁରିଟି ଗାର୍ଡର ବ୍ୟବସ୍ଥା କରୁନଥିବା ପରିଲକ୍ଷିତ ହୋଇଛି। ବଡ଼ ସୁନା ଦୋକାନୀକୁ ନିଜ ଦୋକାନ ସମ୍ମୁଖରେ ସିକ୍ୟୁରିଟି ଗାର୍ଡ ନିୟୋଜିତ କରିବା ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ଲୁଟେରାମାନଙ୍କୁ ତୁରନ୍ତ ଧରାଯିବ, ଏନେଇ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି ବୋଲି ବ୍ରହ୍ମପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ଦରଦାମ ବୃଦ୍ଧି ପ୍ରତିବାଦରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ ଦେଶରେ ଦରଦାମ ବୃଦ୍ଧି ହୋଇଥିବା ଅଭିଯୋଗ କରି ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ସଭାପତି ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର, ପ୍ରବାସୀ ଶ୍ରମିକଙ୍କୁ ବର୍ଷ ତମାମ କାର୍ଯ୍ୟ ଯୋଗାଇବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା, କୃଷି ଓ ଶ୍ରମ ଯୋଗାଣ ସଂଶୋଧନକୁ ବାତିଲ କରିବା, ଠିକାରେ କାର୍ଯ୍ୟ କରୁଥିବା ଶ୍ରମିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ଉକ୍ତ ସମସ୍ତ ଦାବି ସମୂହକୁ ନେଇ ଆସନ୍ତା 5 ତାରିଖ ଦିନ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଆଜିର ପ୍ରତିବାଦରେ ଭୋକାଲ ସେଠୀ, ଜି ଏରେଆ, ପ୍ରଫୁଲ୍ଲ ପଟ୍ଟନାୟକ, ସ୍ମୃତିମୟୀ ପଟ୍ଟନାୟକ, ଅରଣୀ ପଟ୍ଟନାୟକ, ଜାଲେଶ୍ୱରୀ ପ୍ରଧାନ, ଦିଲ୍ଲୀପ ପ୍ରଧାନ, ପ୍ରଶାନ୍ତ ସାହୁ, ରବି ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଦରଦାମ ବୃଦ୍ଧି କରିବା ଚଳିବ ନାହିଁ। ସମାନ କାମକୁ ସମାନ କାମ, ସମାନ କାମକୁ ସମାନ ଦରମା ଦେବା ଆମର ଦାବି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ସମଗ୍ର ଓଡ଼ିଶାରେ 3 ଦିନ ବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ଆମେ ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛୁ। ଆପଣ ଜାଣିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଦର ବୃଦ୍ଧି ରୋକିବାରେ ବିଫଳ ହୋଇଛନ୍ତି ଏବଂ ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ପାରୁନାହାନ୍ତି। ଏହା ସହିତ ବିଦ୍ୟୁତ ଭଡ଼ା ବୃଦ୍ଧି କରିଛନ୍ତି ଏବଂ ଯେଉଁ ଠିକା କର୍ମଚାରୀ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ଯେଉଁ ପୁଞ୍ଜି ପ୍ରତ୍ୟାହାର ହେଉଛି, ଏ ସମସ୍ତ ଦାବିରେ ଆମେ ଆଜି ବିଭିନ୍ନ ସହରରେ ଓଡ଼ିଶାର ଆନ୍ଦୋଳନ କରୁଛୁ। ଏ ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ସହରର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ସରକାରଙ୍କୁ ଅନୁରୋଧ ଏବଂ ଦାବି କରୁଛୁ ଯେ ସେମାନେ ଜନବିରୋଧୀ ନୀତିରୁ ଶ୍ରାନ୍ତ ହୁଅନ୍ତୁ, ନଚେତ ଆଗାମୀ ଦିନରେ ରାଷ୍ଟ୍ରୀୟ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବାକୁ ବାଧ୍ୟ ହେବ।
ପ୍ରମୋଦିନୀ ନାୟକ ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରମୋଦିନୀଙ୍କ ପରିବାର ବର୍ଗ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେ ନୂଆଗାଁ ଥାନା ଅଞ୍ଚଳରେ ଗତ ମେ ମାସ 10 ତାରିଖରେ ହୋଇଥିବା ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାରେ ନ୍ୟାୟ ଦାବି କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ଗତ ମେ ମାସ 10 ତାରିଖ ଦିନ ପ୍ରମୋଦିନୀ ନାୟକ ଲୁଗା ସଫା କରିବା ପାଇଁ ସ୍ଥାନୀୟ କଣ୍ଟେଇ ଯୋଡ଼ି ନଦୀକୁ ଯାଇଥିବା ବେଳେ ସେଠାରୁ ଆଉ ଫେରିନଥିଲେ। କିଛି ସମୟ ପରେ ମା ରମା ନାୟକ ପ୍ରମୋଦିନୀକୁ ଖୋଜାଖୋଜି କରି ନଦୀ ପଠାରେ ମୃତଦେହ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ସେଠାରୁ କିଛି ପୁରୁଷଙ୍କ ଚପଲ ଉଦ୍ଧାର କରିବା ସହ ପ୍ରମୋଦିନୀ ସଫା କରିଥିବା ଲୁଗା ଚତୁଃପାର୍ଶ୍ୱରେ ବିଛାଡ଼ି ପଡ଼ିଥିବାର ଦେଖିବାକୁ ପାଇଥିଲେ। ତତ୍ସଙ୍ଗେ ସଙ୍ଗେ ଝିଅର ଦେହର ବିଭିନ୍ନ ସ୍ଥାନ କ୍ଷତବିକ୍ଷତ ହୋଇଥିବା ବେଳେ ତାଙ୍କ ମୃତ ଶରୀର ଆଣ୍ଠୁଏ ପାଣିରେ ଭାସୁଥିବା ଦେଖାଯାଇଥିଲା।
ତେବେ ଉକ୍ତ ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ପୋଲିସ ସଠିକ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବ୍ରହ୍ମପୁର ଉପମହାନିରୀକ୍ଷକଙ୍କ ନିକଟରେ ପରିବାର ଲୋକେ ନ୍ୟାୟ ମାଗିବା ସହ ମାମଲାର ଚାପବିହୀନ ତଦନ୍ତ ନିମନ୍ତେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ଦାବି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ପୀଡ଼ିତାଙ୍କ ପରିବାର ଲୋକେ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା କହିଛନ୍ତି। ଏହା ସହ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ନ୍ୟାୟ ଦିଅ, ନ୍ୟାୟ ଦିଅ। ଗିରଫ କର, ଗିରଫ କର, ଗିରଫ କର, ଗିରଫ କର, ଗିରଫ କର, ଗିରଫ କର। ନ୍ୟାୟ ଦିଅ, ନ୍ୟାୟ ଦିଅ।
ରାୟଗଡ଼ା ମହିଳା ବିଜେଡ଼ି ପକ୍ଷରୁ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋଭିଡ ମହାମାରୀ ନେଇ ତୃଣମୂଳ ସ୍ତରରେ ସଚେତନତାକୁ ବ୍ୟାପକ କରିବା ପାଇଁ ଅକ୍ଟୋବର 2ରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନସଚେତନତା ଅଭିଯାନ ଆରମ୍ଭ ହୋଇଛି। ଆଜି ରାୟଗଡ଼ା ଜିଲ୍ଲାସ୍ଥିତ ରାୟଗଡ଼ା ସହର ଏବଂ ରାୟଗଡ଼ା ବ୍ଲକଠାରେ ସଭାନେତ୍ରୀ ଶ୍ରୀମତୀ ଅନୁସୂୟା ମାଝୀଙ୍କ ନେତୃତ୍ୱରେ ରାୟଗଡ଼ା ବିଜୁ ମହିଳା ଜନତା ଦଳ ତରଫରୁ ମାସ୍କ ବଣ୍ଟନ ସହ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ନିକଟରେ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଦୁଇ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଗୋବର୍ଦ୍ଧନ ଗଣ୍ଡ ଓ ଓମ୍ ପ୍ରସାଦ ଗଣ୍ଡ। ଉଭୟ ଗୋଟିଏ ବାଇକ୍ରେ ଟିମନପୁରରୁ ବିନୟପୁର ଯିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଥିଲେ। ଦୁଇ ଯୁବକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଶବ ସହ ବାଇକ୍ ଜବତ କରିଛି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ବୋରିଗୁମା ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଅଞ୍ଚଳା ଛକ ନିକଟରେ ଏକ ଟ୍ରକ୍କୁ ପଛପଟେ ଧକ୍କା ଦେଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଅଞ୍ଚଳା ଗ୍ରାମର ନୀର ହରିଜନ, ଆଉ ବୟସ ତାଙ୍କର 19 ବୋଲି ଜଣାପଡ଼ିଛି। ସେ ଆଜି ଏକ ବାଇକ୍ ଯୋଗେ ନିଜ ଗ୍ରାମ ଅଞ୍ଚଳରୁ ବୋରିଗୁମା ଅଭିମୁଖେ ବାହାରିଥିଲେ। ଗ୍ରାମର 26 ନମ୍ବର ରାଜପଥକୁ ବାହାରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲେ। ଫଳରେ ସେ ଗୁରୁତର ଅବସ୍ଥାରେ ତାଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ଟ୍ରକ୍କୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଡ଼ିସେମ୍ବର 1 ଯାଏଁ ଖୋଲିବନି ମନ୍ଦିର, ପିକ୍‌ନିକ୍ ସ୍ପଟରେ ଲାଗିଲା କଟକଣା। ଖୋଲିଲା ଆହାର କେନ୍ଦ୍ର, ଉପକୃତ ହେଲେ ଗରିବ ଓ ଖଟିଖିଆ। ବଦଳିବ ବ୍ରହ୍ମପୁର ଷ୍ଟାଡ଼ିୟମର ରୂପରେଖ, ସ୍ଥିତି ପରଖିଲା ଜିଲ୍ଲା ପ୍ରଶାସନ। ସୁନା ଦୋକାନରେ ସିସି କ୍ୟାମେରା ଓ ସିକ୍ୟୁରିଟି ଗାର୍ଡ଼ ମୁତୟନ ପାଇଁ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ। ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ପ୍ରତିବାଦ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।